ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟ ପୂର୍ଣ୍ଣ ସଂଖ୍ୟାର ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଗୁଣନ ପ୍ରକ୍ରିୟାର ବିଭିନ୍ନ ଧର୍ମ। ଆମେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଗୁଣିବା ଜାଣିଥିଲେ। ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଗୋଟିଏ ଧନାତ୍ମକ ସଂଖ୍ୟା ଓ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଏକ ଋଣାତ୍ମକ ସଂଖ୍ୟା। ଏବେ ଆମେ ତିନିଟି ପୂର୍ଣ୍ଣ ସଂଖ୍ୟା କିମ୍ବା ତିନିରୁ ଅଧିକ ପୂର୍ଣ୍ଣ ସଂଖ୍ୟାକୁ ଗୁଣନ ପ୍ରକ୍ରିୟା ଜାଣିବା। ଦେଖ, -5 ଗୁଣନ -3 ଗୁଣନ -4। ଆମେ ପ୍ରଥମେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କରିବା, ତାର ଗୁଣଫଳ ସହିତ ତୃତୀୟ ସଂଖ୍ୟାକୁ ଗୁଣନ କରିବା। -5 ଗୁଣନ -3, ଆମେ ଦୁଇଟିକୁ ପ୍ରଥମେ ଗୁଣନ କରିବା, ଗୁଣନ -4 କେତେ ହେଲା? +5 ଗୁଣନ 3 ଗୁଣନ -4 ସମାନ କେତେ ହେଲା? +15 ଗୁଣନ -4 ସମାନ କେତେ ହେବ? ପ୍ଲସ୍ ଏବଂ ମାଇନସ୍ ଗୁଣିଲେ କେତେ? -15 ଗୁଣନ 4 ସମାନ -60। ଏଥିରେ ଆମେ କ'ଣ ଲକ୍ଷ୍ୟ କଲେ? ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ହେଉଛି। ତିନୋଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ଋଣାତ୍ମକ ସଂଖ୍ୟା ଏବଂ ଚାରୋଟି ଋଣାତ୍ମକ ସଂଖ୍ୟାର ଗୁଣଫଳ ଧନାତ୍ମକ ସଂଖ୍ୟା। ଆମେ ଜାଣିଲେ ଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଏବଂ ଅଯୁଗ୍ମ ସଂଖ୍ୟକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଗୁଣନ ପ୍ରକ୍ରିୟାର ବିଭିନ୍ନ ଧର୍ମ। କ ସମବୃତ୍ତି ନିୟମ ଆମେ ଦେଖିବା। -3 ଗୁଣନ -4 କେତେ ହେବ? ମାଇନସ୍କୁ ମାଇନସ୍ରେ ଗୁଣିଲେ ପ୍ଲସ୍ ଏବଂ 4 ତିରିକି 12, +12। ସେଭଳି +5 ଗୁଣନ -7 କେତେ ହେବ? 7 ପଞ୍ଚା 35, ପ୍ଲସ୍କୁ ମାଇନସ୍ରେ ଗୁଣିଲେ ହେଲା ମାଇନସ୍। ଏଠି ଆମେ କ'ଣ ଲକ୍ଷ୍ୟ କଲେ? ଦୁଇଟି ପୂର୍ଣ୍ଣ ସଂଖ୍ୟାର ଗୁଣଫଳ ମଧ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟା। ଏଥିରୁ ଆମେ ଜାଣିଲେ ପୂର୍ଣ୍ଣ ସଂଖ୍ୟାର ଗୁଣନ ପ୍ରକ୍ରିୟା ସମବୃତ୍ତି ନିୟମ ପାଳନ କରେ। ଆମେ ଲେଖିପାରିବା ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ଗୁଣନ ବି ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ଖ ଗୁଣନ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ଦେଖ। +4 ଗୁଣନ -5 ଯେ କେତେ ହେବ? -20। ଏମାନଙ୍କର କ୍ରମ ବଦଳାଇ ଗୁଣନ କରିବା। -5 ଗୁଣନ +4 କେତେ ହେବ? -20। ସେଭଳି +6 ଗୁଣନ -3 ଯେ କେତେ? 6 ତିରିକି 18, +18। ଏମାନଙ୍କର କ୍ରମ ବଦଳାଇ ଦେବା। +3 ଗୁଣନ +6 କେତେ ହେଲା? +18। -2 ଗୁଣନ +3 ଯେ କେତେ ହେବ? -6। କ୍ରମ ବଦଳାଇଲେ +3 ଗୁଣନ -2 କେତେ ହେଲା? -6। ଏଠି କ'ଣ ଲେଖିବା କଲେ? ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କଲା ପରେ ପୁଣି କ୍ରମ ବଦଳାଇ ଗୁଣିଲେ ସମାନ ଗୁଣଫଳ ମିଳୁଛି। ଏଣେ ଆମେ କହିବା ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଏଣୁ ଆମେ କହିବା ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ଗୁଣନ ବି ସମାନ ବି ଗୁଣନ ଏ। ଗୁଣନ କ୍ଷେତ୍ରରେ ଅଭେଦ ନିୟମ ଦେଖ। +5କୁ ଆମେ 1ରେ ଗୁଣିଲେ କେତେ ହେଲା? +5। 0କୁ 1ରେ ଗୁଣିଲେ 0, -7କୁ 1ରେ ଗୁଣିଲେ -7। ଆମେ କ'ଣ ଜାଣିଲେ? ଏକ ପୂର୍ଣ୍ଣ ସଂଖ୍ୟାକୁ 1 ଦ୍ୱାରା ଗୁଣନ କଲେ ଗୁଣଫଳ ସେହି ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ଆମେ ୟାକୁ କହିବା ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ ଏ ଗୁଣନ 1 ସମାନ 1 ଗୁଣନ ଏ ସମାନ ଏ। ଏହାକୁ ଗୁଣନ କ୍ଷେତ୍ରରେ ଅଭେଦ ନିୟମ ବୋଲି କୁହାଯାଏ। ଏକକୁ ଗୁଣନାତ୍ମକ ଅଭେଦ ବୋଲି କୁହାଯାଏ। ଦେଖ, -4 ଗୁଣନ -1 ଯେ କେତେ? +4। +3 ଗୁଣନ -1 ଯେ -3, -7 ଗୁଣନ -1 ଯେ +7।
ଏଠି +4 ହେଉଛି -4ର ଯୋଗାତ୍ମକ ବିଲୋମୀ, -3 ହେଉଛି +3ର ଯୋଗାତ୍ମକ ବିଲୋମୀ, +7 ହେଉଛି -7ର ଯୋଗାତ୍ମକ ବିଲୋମୀ। ଏଣୁ ଆମେ କହିବା, ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ ଏ ଗୁଣନ -1 ସମାନ -1 ଗୁଣନ ଏ ସମାନ ମାଇନସ୍ ଏ ଓ ମାଇନସ୍ ଏ ହେଉଛି ଏର ଯୋଗାତ୍ମକ ବିଲୋମୀ। ସହଯୋଗୀ ନିୟମ। -3 ଗୁଣନ -2 ଗୁଣନ 5 ଆମେ ଗୁଣନ କରିବା। ଦେଖ, -3 ଗୁଣନ -2କୁ ଆମେ ଗୁଣନ କରିବା, ତାର ଗୁଣଫଳ ସହିତ 5କୁ ଗୁଣନ କରିବା। କେତେ ହେଲା? +6 ଗୁଣନ 5 କେତେ ହେଲା? 6 5 30। କେତେ ଆମର ଗୁଣଫଳ ହେଲା? +30। ପୁଣି ଆମେ ଦେଖ, -3 ସହିତ -2 ଏବଂ 5ର ଗୁଣଫଳକୁ ଗୁଣନ କରିବା। ହେଲା -3 ଗୁଣନ 5 2 ଗୁଣେ 10, ପ୍ଲସ୍କୁ ମାଇନସ୍ରେ ଗୁଣିଲେ ମାଇନସ୍, -10। -3 ଗୁଣନ -10 ଯେ କେତେ? +30। ଦେଖ, ଏଥିରେ ଆମର +30 ବାହାରିଲା ଗୁଣଫଳ, ଏଥିରେ ମଧ୍ୟ +30 ଗୁଣଫଳ ବାହାରିଲା। ଆମେ ୟାକୁ ଲେଖିପାରିବା, ଏ ଓ ବି ଓ ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ଗୁଣନ ବି ଗୁଣନ ସି ସମାନ ଏ ଗୁଣନ ବି ଗୁଣନ ସି। ପୂର୍ଣ୍ଣ ସଂଖ୍ୟାର ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ଦେଖ, 4 ଗୁଣନ 5 ପ୍ଲସ୍ 3, ଆମେ ୟାକୁ 4କୁ 5 ସହିତ ଗୁଣିବା, ପୁଣି 4କୁ 3 ସହିତ ଗୁଣିବା। 4 into 5 plus 4 into 3 କେତେ ହେଲା? 5କୁ 20 ଯୋଗ 4 ତିରିକି 12, 32। ଏହା ହେଉଛି ଯୋଗ ଉପରେ ଗୁଣନର ବଣ୍ଟନ ନିୟମ। ଆମେ ଏହାକୁ କହିବା, ଏ ଓ ବି ଓ ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ଗୁଣନ ବି ପ୍ଲସ୍ ସି ସମାନ ଏ ଗୁଣନ ବି ପ୍ଲସ୍ ଏ ଗୁଣନ ସି। ବିୟୋଗ ପ୍ରକ୍ରିୟାର ବଣ୍ଟନ ନିୟମ ଦେଖ, 4 into 3 minus 8 ସମାନ 4 into 3 minus 4 into 8 ସମାନ 12 ମାଇନସ୍ ଚଉକୁ 32, କେତେ ହେବ? -20। ଆମେ ୟାକୁ ଲେଖିପାରିବା, ଏ ବି ଓ ସି ପୂର୍ଣ୍ଣ ସଂଖ୍ୟା ହେଲେ ଏ ଗୁଣନ ବି ମାଇନସ୍ ସି ସମାନ ଏ ଗୁଣନ ବି ମାଇନସ୍ ଏ ଗୁଣନ ସି। ଆମେ ଗୁଣନ ପ୍ରକ୍ରିୟାର ବିଭିନ୍ନ ଧର୍ମ ଜାଣିଲେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।